ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ଦୁର୍ଗାଷ୍ଟମୀ। ଆଉ ଏଇଟା ତ ଆମେ ଯାଇଥିଲୁ ବୁଧବାର ଷଷ୍ଠୀ ଦିନ ବୁଲିବା ପାଇଁ। ଏଇଟା ଦିନରେ ଆମର ଲଞ୍ଚ ହେଇଥିଲା, ସିମ୍ପଲ୍ ଡାଲି, ଭାତ, ଆଳୁ ବଘରା ଆଉ ପୋଟଳ ଟିକେ ଫାଳି ଭଜା। କାହିଁକିନା ତା ବାବା କହିଲେ, ମୁଁ ବାହାରେ ଖାଇବି, ଆଜି ବୁଧବାର ଅଛି, ମୁଁ ଆଇଁଷ ଖାଇବି ଟିକେ। ଆଉ ସେ ତାଙ୍କର ମାଛ ଭାତ ଖାଇଲେ, କହିଲେ ତମେ ତମର ସାଧା କରିକି ଖାଇଦିଅ। ଆଉ ପନିର ଥିଲା, ଚିଲି ପନିର ପୂର୍ବ ଦିନ ରାତିରେ ହେଇଥିଲା, ସେଇଟା ଆମେ ଖାଇଦେଲୁ। ଏଠି ଗୋଟେ କମେଡ଼ି ଶୋ ଚାଲିଛି ଏଠି ଆମର ଚହଟାରେ। ଏଇଟା ବିଡ଼ାନାସୀ ତରଫରୁ। ଆଉ ସଜାଣିଟା ବି ବଢ଼ିଆ ହେଇଛି, ମୁଁ ଆଣିକି ଦେବି। ମୁଁ ଆଉ ସୁଟ୍ କରିନି, କାହିଁକିନା ଆମେ ତ ଗାଡ଼ିରେ ଗଲାବେଳକୁ କଞ୍ଜେଷ୍ଟେଡ଼ ହେଉଛି ଟିକେ ବସିବା ପାଇଁ, ଆଉ ବସି ହେଉନି। ସେଥିପାଇଁ ଏଠି ଗୋଟେ ଚାଲିଥିଲା କମେଡ଼ି ଶୋଟେ। ଆଉ ଏଠି ଆମେ ପହଞ୍ଚିଯାଇଛୁ ବିଡ଼ାନାସୀ, ଚାନ୍ଦିନୀ ଚୌକ, ଏମିତି ବୁଲାବୁଲି କରିକି ଆମେ ଆଉ ରାଣୀହାଟ ସିଆଡ଼େ କୁଆଡ଼େ ଯାଇନାହୁଁ, ଖାନନଗର କୁଆଡ଼େ ଯାଇନୁ, CDA ପଳେଇଗଲୁ। ସେଠି ବି ସବୁ ଯାକ ମେଢ଼ ଦେଖିଛୁ, କିନ୍ତୁ କିଛି ମୁଁ ଆଉ ଭିଡ଼ିଓ କରିନି। ମୁଁ ଦୀପ ଟିକେ ଦେଇ ଦେଇକି ମୋର ଆମେ ଖାଇବା ପାଇଁ ପଳେଇ ଆସିଛୁ ଫିଲ୍ମି ରେଷ୍ଟୁରାଣ୍ଟକୁ। ଆଉ ଏଠି ପୁଅ କେମିତି ଆପେ ବୋଟଲ ଖୋଲିକି ପାଣି ତାର ପିଇ ଦେଉଛି। ସେ ଗୋଟେ ପାମ୍ପଡ଼ ଖାଇବ ରୋଷ୍ଟେଡ଼ରେ, ଆଉ ତ କିଛି ଖାଇପାରିବନି। ଆଉ ସମସ୍ତଙ୍କୁ ସେଠି ସେ ବହୁତ ଏନ୍ଜୟ କରୁଛି, ସମସ୍ତଙ୍କୁ ଡାକୁଛି, ଏ କେକ୍ ଭାଗ ଚୋପ୍, ସମସ୍ତଙ୍କୁ ତାର ଯାହା ଯାହା କହି ପକାଉଛି। ବହୁତ ମାନେ ତାକୁ ମଜା ସେ କରିଛି, ତାକୁ ଭଲ ଲାଗୁଛି। ଆଉ ଏଠି ଆମେ ଷ୍ଟାର୍ଟର୍ ମଗେଇ ନେଇଛୁ, କୋବି ପକୋଡ଼ା ଆଉ ପନିର ଟିକ୍କା। ଆଉ ପୁଅ ବି ତାର ଯାହା ଟିକେ ଟିକେ ଖାଉଛି। ଆଉ ମୁଁ କହିଲି ଆଜି ଟିକେ ଖାଇଦେବି, ଆଉ କାଲି ଖାଇପାରିବିନି, ପରଦିନକୁ ବି ଖାଇପାରିବିନି, ଅଷ୍ଟମୀ ଚାଲି ଆସିବ। ଆଉ ମୁଁ ଟିକେ ବୁଲିଗଲି ଏଠି ମେନ୍ କୋର୍ସରେ ବି।